ଜୟ ମାତା ଲକ୍ଷ୍ମୀ। ବନ୍ଧୁଗଣ, ମାତା ଲକ୍ଷ୍ମୀଙ୍କ କୃପା କିଏ ବା ପାଇବାକୁ ଚାହୁଁନଥିବ? ପ୍ରତ୍ୟେକ ବ୍ୟକ୍ତି ଚାହେଁ କି ତାକୁ ମାତା ଲକ୍ଷ୍ମୀଙ୍କର କୃପା ମିଳୁ। ବନ୍ଧୁଗଣ, ହିନ୍ଦୁ ଶାସ୍ତ୍ରରେ ଏକ ଏମିତି ଶୁଭ ସମୟ ବିଷୟରେ କୁହାଯାଇଛି କି ସେହି ସମୟରେ ଯଦି କୌଣସି ବ୍ୟକ୍ତି ତା ଘରେ ଝାଡୁ ଲଗାଏ, ତେବେ ସେହି ବ୍ୟକ୍ତିର ଜୀବନରେ ସୁଖ ଶାନ୍ତି ଓ ଧନ ଦୌଲତ ସବୁକିଛି ଆସିଯାଇଥାଏ। କାହିଁକି ନା ଶାସ୍ତ୍ରରେ ସିଧା ସିଧା ଲେଖା ଅଛି ସେହି ସମୟ ବିଷୟରେ କି ମାତା ଲକ୍ଷ୍ମୀ ସେହି ସମୟରେ ନିଜେ ବସୁଧା ଉପରେ ଥାନ୍ତି। ଏବଂ ବନ୍ଧୁଗଣ, ଏମିତି ମଧ୍ୟ ମାନି ନିଆଯାଇଥାଏ କି ଝାଡୁ ହେଉଛି ମାତା ଲକ୍ଷ୍ମୀଙ୍କର ଏକ ଦ୍ୱିତୀୟ ରୂପ ଏବଂ ଯେଉଁ ଘର ଭିତରେ ଏହି ସମୟରେ ଝାଡୁ ଲଗାଯାଇଥାଏ, ସେହି ଘର ଭିତରକୁ ମାତା ଲକ୍ଷ୍ମୀଙ୍କୁ ଆସିବାକୁ ହିଁ ପଡ଼ିଥାଏ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ କି ଆପଣମାନଙ୍କୁ ଏହି ଭିଡ଼ିଓରେ କେତେ ଫାଇଦା ମିଳିବାର ଅଛି। ସର୍ବପ୍ରଥମେ ତ ଝାଡୁ କେଉଁ ସମୟରେ ଲଗାଇବା ଉଚିତ ଏବଂ ଦ୍ୱିତୀୟ କଥାଟି ହେଲା ଝାଡୁରେ ଆମେ କେଉଁ ଉପାୟ କରିବା ଦରକାର ଓ ତୃତୀୟ କଥାଟି ହେଲା ଝାଡୁକୁ କେଉଁ ସମୟରେ ଲଗାଇବା ଉଚିତ କଥା ନୁହେଁ। ତେଣୁ ଦୟାକରି ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଜାଣିପାରିବେ।
ଆପଣମାନେ ଏହି ଗୋଟେ ଭିଡ଼ିଓରେ ସବୁ କଥା
ଏହା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ବନ୍ଧୁଗଣ, ଏମିତି ମାନି ନିଆଯାଇଥାଏ କି ସକାଳର ସମୟ ବ୍ରହ୍ମକାଳର ସମୟ ହୋଇଥାଏ ଓ ବ୍ରହ୍ମକାଳର ସମୟ ହେବା କାରଣରୁ ଏହି ସମୟରେ ଦେବତାମାନଙ୍କର ବସୁଧା ଉପରେ ବାସ ହୋଇଥାଏ ଏବଂ ଦେବତାମାନେ ଏହି ସମୟରେ ରମଣ ପାଇଁ ବାହାରିଥାନ୍ତି। ତେଣୁ ବନ୍ଧୁଗଣ, ସକାଳର ସମୟ ମାନେ ସକାଳ 4ଟାରୁ ନେଇ ସକାଳ 7ଟା ପର୍ଯ୍ୟନ୍ତ ସମୟ, ଯାହା ସୂର୍ଯ୍ୟଙ୍କ ଉଦୟକାଳର ସମୟ ମଧ୍ୟ ହୋଇଥାଏ। ଏହି ସମୟରେ କେଉଁ ବି ବ୍ୟକ୍ତି ନିଜ ଘର ସଫା କରି ନେଇଥାଏ। ବିଶେଷ କ୍ଷେତ୍ରରେ ତ ଗ୍ରାମମାନଙ୍କରେ ଏହାର ଅଭ୍ୟାସ ଅଧିକା ଥାଏ ଓ ଗାଁରେ ଲୋକେ ସକାଳୁ ସକାଳୁ ଜଲ୍ଦି ଉଠି ନିଜ ଘର ସଫା କରି ନେଇଥାନ୍ତି। ତେଣୁ ଗାଁରେ ସବୁବେଳେ ହସ ଖୁସି ରହିଥାଏ, ଲୋକ ଖୁସିରେ ରୁହନ୍ତି। ଅଧିକା ସମସ୍ୟା ତ ସହରମାନଙ୍କରେ ରହିଥାଏ, କାହିଁକି ନା ସେମାନେ ଠିକ୍ ସମୟରେ ଉଠି ପାରନ୍ତି ନାହିଁ ଓ ନିଜ ଘର ମଧ୍ୟ ଠିକ୍ ସେ ସଫା କରନ୍ତି ନାହିଁ ଏବଂ ତାଙ୍କ ଉପରେ ସବୁବେଳେ ଦରିଦ୍ରତା ଓ ଚିନ୍ତା ଲାଗି ରହିଥାଏ। ଏଥିଲାଗି କେଉଁ ବି ବ୍ୟକ୍ତି ସହରରେ ସବୁବେଳ ପାଇଁ ଖୁସି ରହିନଥାଏ। ତ ବନ୍ଧୁଗଣ, ଆପଣମାନେ ଯେଉଁ ସୂର୍ଯ୍ୟ ଉଦୟ କାଳ ସମୟ ରହିଥାଏ, ସେହି ସମୟରେ ସୂର୍ଯ୍ୟଙ୍କ ଉଦୟ ହେବା ସହ ଯଦି ଆପଣମାନଙ୍କ ଘରେ ଆପଣମାନେ ଝାଡୁ ଲଗେଇଥାନ୍ତି, ତ ଆପଣମାନଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ମିଳିଥାଏ। ଘର ଭିତରକୁ ସୁଖ ଶାନ୍ତି ଧନ ଦୌଲତ ଆସିଥାଏ। ଏହା ସହ ମାତା ଲକ୍ଷ୍ମୀ ସାକ୍ଷାତ ନିଜେ ଆପଣଙ୍କ ଘରେ ବସବାସ କରିଥାନ୍ତି। ଏହି କାରଣରୁ କୁହାଯାଇଥାଏ କି ସକାଳର ସମୟ ସବୁଠାରୁ ଭଲ ସମୟ ହୋଇଥାଏ ଏବଂ ଏହି ସମୟରେ ଯେଉଁ ବି ଗୃହିଣୀ ଝାଡୁ ଲଗାଇଥାଏ, ତା ଜୀବନ ସୁଖମୟ ହୋଇଯାଇଥାଏ। ତାକୁ ତା ଜୀବନରେ କିଛି ବି ଦୁଃଖ କଷ୍ଟ ଦେଖିବାକୁ ଆବଶ୍ୟକତା ପଡ଼ିନଥାଏ। ବନ୍ଧୁଗଣ, ଆମ ଶାସ୍ତ୍ର ପୌରାଣିକ ଧାର୍ମିକ ଗ୍ରନ୍ଥରେ କେତେକ ଶୁଭ ଓ ଅଶୁଭ କଥା ବିଷୟରେ କୁହାଯାଇଛି ଓ ସେହି ପରମ୍ପରାରେ କୁହାଯାଇଛି ସୁଖ ସମୃଦ୍ଧି, ଧନ ଦୌଲତ ଓ ସୌଭାଗ୍ୟ ଦୁର୍ଭାଗ୍ୟର କେଉଁ ରାସ୍ତା ଅଛି। ଆଜି ଆମେ ଆପଣମାନଙ୍କୁ ଝାଡୁ ବିଷୟରେ କହିବୁ କି ଆପଣମାନଙ୍କୁ ତା ବିଷୟରେ କେଉଁ କଥା ସବୁ ଜାଣି ରଖିବା ଦରକାର। ବନ୍ଧୁଗଣ, ସର୍ବପ୍ରଥମେ ଅନ୍ଧାର ହୋଇଯିବା ପରେ ଯଦି ଆପଣ ଆପଣଙ୍କ ଘର ଭିତରେ ଝାଡୁ ଲଗାଇଥାନ୍ତି, ତେବେ ଆପଣ ଆପଣଙ୍କ ଘର ପାଇଁ କିଛି ଦୁଃଖ ସମାଚାର ଆଣିବା ସହ କିଛି ଖରାପ ଶକ୍ତିକୁ ମଧ୍ୟ ଆମନ୍ତ୍ରିତ କରିଥାନ୍ତି। ତ ଅନ୍ଧାର ଯେବେ ହୋଇଯାଇଥାଏ, ସୂର୍ଯ୍ୟ ଢଳି ଯାଇଥାଏ, ତ ସେତେବେଳେ ଆପଣଙ୍କୁ କେବେ ବି ଝାଡୁ ଲଗାଇବା କଥା ନୁହେଁ। ଯଦି ଆପଣ ଲଗାଇଥାନ୍ତି, ତେବେ ଏହା ସହ ଆପଣ ମାତା ଲକ୍ଷ୍ମୀଙ୍କର ମଧ୍ୟ ଅପମାନ କରିଥାନ୍ତି। ବନ୍ଧୁଗଣ, କେତେକ ବ୍ୟକ୍ତି ସ୍ୱପ୍ନରେ ନୂଆ ଝାଡ଼ୁକୁ ଧରି ଛିଡ଼ା ହେବାର ଦେଖିଥାଏ। କେତେଥର ଆପଣଙ୍କ ସ୍ୱପ୍ନ ଏମିତି ମଧ୍ୟ ହୋଇଥାଏ, ତ ଏହାର ଅର୍ଥ ହେଉଛି କି ଆପଣଙ୍କୁ ସୌଭାଗ୍ୟର ପ୍ରତୀକ ହୋଇଥାଏ। ଆପଣଙ୍କ ଜୀବନରେ କିଛି ଭଲ ସଂକେତ ମିଳିଥାଏ ଏବଂ ବହୁତ ଜଲ୍ଦି ହିଁ ଆପଣଙ୍କ ଜୀବନ ବଦଳିବାକୁ ଲାଗିଥାଏ। ବନ୍ଧୁଗଣ, ଘର ଭିତରେ ଝାଡ଼ୁକୁ ଓଲଟା ରଖିବା ବହୁତ ହିଁ ଅଶୁଭ କଥା ବୋଲି ମାନି ନିଆଯାଇଥାଏ। ଯଦି ଆପଣ ଆପଣଙ୍କ ଘରେ ଝାଡ଼ୁକୁ ଓଲଟା ରଖିବାର ଅଭ୍ୟାସ ରଖିଥାନ୍ତି, ତେବେ ତୁରନ୍ତ ହିଁ ସମାଧାନ କରିନିଅନ୍ତୁ, କାହିଁକି ନା ଏହାଦ୍ୱାରା ଆପଣଙ୍କ ଘରେ ବହୁତ ହିଁ ବଡ଼ ଅଶୁଭ ଘଟଣା ଘଟିଥାଏ। କେତେକ ଲୋକେ ମଧ୍ୟ ଏହି ଭୁଲ କରି ମାନିଥାନ୍ତି କି ହଁ, ଆମେ ଏହି ଭୁଲ କରିଥିଲୁ। ବନ୍ଧୁଗଣ, ଯଦି ଆପଣଙ୍କ ପରିବାରରୁ କେଉଁ ବ୍ୟକ୍ତି ବାହାରକୁ ଯାଇଥାଏ, ତେବେ ତାର ଯିବାର ତୁରନ୍ତ ପରେ ପରେ ଝାଡ଼ୁ କି ପୋଛା ଲଗାଇବା ଅଶୁଭ କଥା ହୋଇଥାଏ। ଯଦି ସେହି ବ୍ୟକ୍ତି ସେହି ଜାଗାରେ ପହଞ୍ଚି ଯାଇଥାଏ, ତେବେ ଆପଣମାନେ ଝାଡ଼ୁ ଲଗାଇ ପାରିବେ। କିନ୍ତୁ ଯଦି ସେହି ବ୍ୟକ୍ତି କୌଣସି ଲମ୍ବା ସ୍ଥାନକୁ ଯାତ୍ରା କରୁଥାଏ, ତାହାହେଲେ ଆପଣ 2 କି 3 ଘଣ୍ଟା ପରେ ଝାଡ଼ୁ ଲଗାଇବେ, ତାହା ପୁଣି ଭଗବାନଙ୍କୁ ପ୍ରାର୍ଥନା କରି, କାହିଁକି ନା ଏହାଦ୍ୱାରା ବହୁତ ହିଁ ବଡ଼ ଅଶୁଭ ସମାଚାର ମିଳିଥାଏ ଓ ଏହା ସହ ଝାଡ଼ୁ ଉପରେ ଚଢ଼ିଯିବା ବି ଅଶୁଭ କଥା ହୋଇଥାଏ। ଅର୍ଥାତ୍ ଆପଣ ଆପଣଙ୍କ ଘରର ସାକ୍ଷାତ ଲକ୍ଷ୍ମୀଙ୍କ ଉପରେ ଚଢ଼ିଥାନ୍ତି। ତେଣୁ ଆପଣଙ୍କୁ ଭୁଲରେ ବି ଝାଡ଼ୁ ଉପରେ ଚଢ଼ିଯିବା ବା ପାଦ ପକାଇବା କଥା ନୁହେଁ ଏବଂ ଏହି ପ୍ରକାରର ଅଶୁଭ କଥାରୁ ବି ବଞ୍ଚିବା ରହିବା ଦରକାର। ବନ୍ଧୁଗଣ, ଯଦି ଆମେ ଝାଡ଼ୁର ଆଦର କରିବା, ତାକୁ ଠିକ୍ ଜାଗାରେ ଠିକ୍ ସେ ରଖିବା, ତାହାହେଲେ ମାତା ଲକ୍ଷ୍ମୀ ଆମ ଉପରେ ପ୍ରସନ୍ନ ହୋଇଥାନ୍ତି। ବନ୍ଧୁଗଣ, ଯଦି ଆପଣ ଆପଣଙ୍କ ନୂଆ ଘର ବା ଭବନ ବନେଇ ସାରି ସେହି ଘରକୁ ରହିବାକୁ ଯାଆନ୍ତି, ତେବେ ପୁରୁଣା ଘରର ଝାଡ଼ୁ କେବେ ବି ନେଇକି ଯିବେ ନାହିଁ। ନୂଆ ଘର ଭିତରକୁ ପୁରୁଣା ଝାଡ଼ୁ ନେବା ମଧ୍ୟ ଅଶୁଭ କଥା ହୋଇଥାଏ। ତ ସେଥିଲାଗି ଆପଣ ଆପଣଙ୍କ ନୂଆ ଘରେ ଏକ ନୂଆ ଝାଡ଼ୁ ସହ ନୂଆ ଜୀବନ ଆରମ୍ଭ କରିବା କଥା। ଏହା ସହ ବନ୍ଧୁଗଣ, ଝାଡ଼ୁକୁ ସବୁବେଳେ ଲୁଚାଇ ରଖିବା ଦରକାର। ମାନେ ଏମିତି ସ୍ଥାନରେ ରଖିବେ ଯେଉଁଠାରୁ କୌଣସି ବାହାର ବ୍ୟକ୍ତି ଦେଖିପାରିବ ନାହିଁ। ଏମିତି ମାନି ନିଆଯାଇଥାଏ କି ଯେଉଁ ପ୍ରକାରରେ ଲୋକେ ନିଜର ଲକ୍ଷ୍ମୀଙ୍କୁ ଲୁଚାଇକି ରଖିଥାନ୍ତି, ଠିକ୍ ସେହି ପ୍ରକାରରେ ଝାଡ଼ୁ ବି ଘରର ଲକ୍ଷ୍ମୀ ଅଟେ। ତେଣୁ ତାକୁ ବି ଠିକ୍ ସ୍ଥାନରେ ଲୁଚାଇ ରଖିବା ଦରକାର। ବନ୍ଧୁଗଣ, ଆଉ ଗୋଟେ କଥା ମନେ ରଖିବେ କି ଝାଡ଼ୁକୁ କେବେ ବି ବାହାରେ କି ଛାତ ଉପରେ ରଖିବା କଥା ନୁହେଁ। ଏହା ଏକ ଅଶୁଭ ସଂକେତ ଦେଇଥାଏ। ଏମିତି କରିବାରେ ଘରେ ଚୋରିର ସନ୍ଦେହ ରହିଥାଏ। ତେଣୁ ଆପଣମାନଙ୍କୁ ଏମିତି କରିବା କଥା ନୁହେଁ। ତ ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଓ ଯଦି ଆପଣମାନେ ମାତା ଲକ୍ଷ୍ମୀଙ୍କର ଭକ୍ତ ହୋଇଥିବେ, ତେବେ ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ ତଳେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେ ନାହିଁ।